Students, welcome to Study is Fun. ଆଜି ଆମେ ଶିଖିବା ଭଗ୍ନ ସଂଖ୍ୟାର ଯୋଗ। ପୂର୍ବ ଶ୍ରେଣୀରେ ଆମେ ସଦୃଶ ଏବଂ ଅସଦୃଶ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ପର୍କରେ ଆଲୋଚନା କରିସାରିଛୁ। ପୂର୍ବ ପାଠକୁ ମନେ ପକାଇବା ପାଇଁ ଆସ କେତେକ ଉଦାହରଣ ଦେଖିବା। ପ୍ରଥମେ ଆମେ କ'ଣ କରିବା? ଯାହାର ହର ସମାନ ଅଛି, ସେହି ଭଗ୍ନ ସଂଖ୍ୟାର ଆମେ ଯୋଗଫଳ ସ୍ଥିର କରିବା। ସେଥିରେ କେଉଁ ପ୍ରଣାଳୀ ବ୍ୟବହୃତ ହୁଏ? ଏଇଟା, ଯୋଗଫଳ ସମାନ ଲବମାନଙ୍କର ଯୋଗଫଳ ବିଭକ୍ତ ସାଧାରଣ ହର। ସାଧାରଣ ହର କ'ଣ? ମାନେ ଯାହାର ହର ଯଦି ସମାନ ଥିବ, ସେଇ ହରଟା ହେଉଛି ତାର ସାଧାରଣ ହର। ଆଉ ଉପରେ ଆମେ କ'ଣ କରିବା? ଖାଲି ଲବମାନଙ୍କୁ ମିଶାଇଦେବା। ଯେମିତିକି 5/7 plus 3/7 ହେଲା। ଦେଖ, 5/7 plus 3/7, ଆମେ ସାଧାରଣ ହର ନେଇଗଲେ 7, ଉପରେ ଲବ ଦୁଇଟାକୁ ଯୋଗ କରିଦେବା, 5 plus 3 8/7। ଏବେ ଆମେ ଆଉ ଗୋଟେ ଉଦାହରଣ ସେ ଦେଇଛି, ସେଇଟା ତୁମେ ନିଜେ କରିଦେବ। 7 ବିଭକ୍ତ 12 ପ୍ଲସ୍ 3 ବିଭକ୍ତ 12। ହର କେତେ ଅଛି ଆମର? ସାଧାରଣ ହର 12 ଅଛି। ଆମେ ଖାଲି ଲବ ଦୁଇଟାକୁ ମିଶାଇଦେଲେ ଆମର ମିଶାଣ ଫଳ ବାହାରିଗଲା। ଏବେ ଆମେ ଦେଖିବା ଅସଦୃଶ ଭଗ୍ନ ସଂଖ୍ୟାର ଯୋଗଫଳ। ମାନେ ୟାର ହର ଅସମାନ ଅଛି। ହର ଅସମାନ ଥିଲେ ଆମେ କିପରି ଯୋଗଫଳ ବାହାର କରନ୍ତି? ଦେଖ, ତାର କେଉଁ ପ୍ରଣାଳୀ ବ୍ୟବହୃତ, ଆମେ ୟାକୁ ଟିକେ ପଢ଼ିଦେବା। ପ୍ରଥମେ ଦତ୍ତ ଅସଦୃଶ ଭଗ୍ନ ସଂଖ୍ୟାକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। ମାନେ ଯେଉଁ ଅସଦୃଶ ଭଗ୍ନ ସଂଖ୍ୟା ଦେଇଥିବ, ଆମେ ପ୍ରଥମେ ତାକୁ ସମହର ବିଶିଷ୍ଟ କରିବା, ତାପରେ ଆମେ ଏଇଭଳିଆ ପ୍ରଣାଳୀରେ ବ୍ୟବହାର କରିବା ବା ଯୋଗଫଳ ବାହାର କରିବା। କ'ଣ ଦେଇଛି? 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 2। ଆମେ କ'ଣ କରିବା? ସମହର ବିଶିଷ୍ଟ କରିବା। ଦେଖ, 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 2। ଆମେ କ'ଣ କରିବା? ଏଇ 1 ବିଭକ୍ତ 3ରେ ଆମେ 2 ଗୁଣିଦେବା। ଆଉ ତଳେ 2 ଗୁଣିଲେ ମାନେ ଉପରେ ବି 2 ହେଲା। କେତେ? 2 କେ 2, 3 ଦୁଣେ 6, 2 ବିଭକ୍ତ 6 ହେଲା। ଏବେ ଆମେ 1 ବିଭକ୍ତ 2କୁ ବି ସମହର ବିଶିଷ୍ଟ କରିବା। 1 ବିଭକ୍ତ 2 ଗୁଣନ, ଏଠି ଆମେ 3 ଗୁଣିଦେବା, ଉପରେ ବି 3 ଗୁଣିଦେବା। 3 ଦୁଣେ 6, 3 କେ 3 ହେଇଗଲା ସମହର ବିଶିଷ୍ଟ। ଇଏ ବି 2 ବିଭକ୍ତ 6, ଇଏ ହେଲା 3 ବିଭକ୍ତ 6। ଏବେ ଆମେ କ'ଣ କରିବା? ଏଇ 2 ବିଭକ୍ତ 6 ପ୍ଲସ୍ ୟାକୁ 3 ବିଭକ୍ତ 6କୁ ମିଶାଇଦେବା। ସାଧାରଣ ହର ହେଇଗଲା ଆମର 6, ଲବ ଦୁଇଟାକୁ ମିଶାଇଦେବା, 2 ମିଶାଣ 3 ହେଲା 5/6 ହେଲା। ଅସଦୃଶ ଭଗ୍ନ ସଂଖ୍ୟାର ଯୋଗଫଳ ବି ଆମେ ପୁଣି ଆଉଥରେ ମନେ ପକାଇଦେଲେ। ଏଠି ତୁମମାନଙ୍କୁ ବୁଝିବା ପାଇଁ ଏଇଭଳିଆ କରିଛି, କିନ୍ତୁ ତୁମେ ପରୀକ୍ଷା ଖାତାରେ ଏଇଭଳିଆ ଲେଖିବନି। ପରୀକ୍ଷା ଖାତାରେ ଭଲସେ ସଜେଇକି ଲେଖିବ, ଯେମିତି ତୁମ ବହିରେ ଲେଖା ହେଇଛି। ହେଲା, 1 ବିଭକ୍ତ 3କୁ ସମହର ବିଶିଷ୍ଟ କରିବ, 1 ବିଭକ୍ତ 2କୁ ସମହର ବିଶିଷ୍ଟ କରିବ, ପୁଣି ତାକୁ ସଜେଇକି ଲେଖିବ, ଏମିତି କରିକି ଉତ୍ତର ବାହାର କରିବ। ଇଏ ହେଲା ଆମର ଗୋଟେ ପ୍ରଣାଳୀ। ଆଉ ଗୋଟେ ପ୍ରଣାଳୀ କେମିତି ଦେଖ। ବିକଳ୍ପ ପ୍ରଣାଳୀ କ'ଣ ଦେଇଛି? ଯୋଗଫଳ ସମାନ ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର ମିଶାଣ ଦ୍ୱିତୀୟ ଲବ ଗୁଣନ ପ୍ରଥମ ହର ବିଭକ୍ତ ପ୍ରଥମ ହର ଗୁଣନ ଦ୍ୱିତୀୟ ହର। ତ ଏଠି ଆମର ଦୁଇଟା ଭଗ୍ନ ସଂଖ୍ୟା ଦେଇଛି। ଗୋଟେ ଦେଇଛି କେତେ? 1 ବିଭକ୍ତ 3 ମିଶାଣ 1 ବିଭକ୍ତ 2। ଆମେ କ'ଣ କରିବା ନା, ପ୍ରଥମେ ଆମେ ତା'ର ପ୍ରଣାଳୀର ଯେଉଁ ସୂତ୍ର ରହିଛି, ତାକୁ ଆମେ ମନେ ରଖିବା। ଆମେ କ'ଣ କରିବା? ସେ କ'ଣ କଲା? ଯୋଗଫଳ ସମାନ ପ୍ରଥମ ଲବ, ପ୍ରଥମ ଲବ କିଏ? ଇଏ 1, ଗୁଣନ ଦ୍ୱିତୀୟ ହର, ଦ୍ୱିତୀୟ ହର ଇଏ, ଗୁଣନ 2, ପୁଣି କ'ଣ କଲା? ମିଶାଣ ଦ୍ୱିତୀୟ ଲବ, ଦ୍ୱିତୀୟ ଲବ ଇଏ 1, ଗୁଣନ ପ୍ରଥମ ହର ହେଲା 3, ବିଭକ୍ତ କ'ଣ କହିଛି? ପ୍ରଥମ ହର ଗୁଣନ ଦ୍ୱିତୀୟ ହର। ପ୍ରଥମ ହର ହେଲା 3, ଦ୍ୱିତୀୟ ହର ହେଲା 2। ଏବେ ଆମେ ୟାର ଯୋଗଫଳ ବାହାର କରିବା। 2 କେ 2 ମିଶାଣ 3 କେ 3 ବିଭକ୍ତ 3 ଗୁଣନ 2 ଯେ କେତେ? 6। ତାପରେ ଆମେ ଏଇ ଦୁଇଟାକୁ ମିଶାଇଦେବା ଏବେ। 2 3 ହେଲା 5 ବିଭକ୍ତ 6 ବାହାରିଗଲା। ଆମର ପ୍ରଥମ ପ୍ରଣାଳୀରେ ଯେତିକି ଉତ୍ତର ବାହାରିଥିଲା, ଦ୍ୱିତୀୟ ପ୍ରଣାଳୀରେ ବି ସେତିକି ଉତ୍ତର ବାହାରିଗଲା। ହେଲା, ଆମେ ମନେ ପକାଇଦେଲେ ତାକୁ ଟିକେ। ଆମେ ୟାକୁ ପୂର୍ବ ଶ୍ରେଣୀରେ ପଢ଼ି ସାରିଛନ୍ତି, କିନ୍ତୁ ଆମେ ପୁଣି ଆଉଥରେ ତାକୁ ମନେ ପକାଇଦେଲେ ଆମକୁ ଆଗକୁ ସହଜ ହେବ ବୋଲି। ହେଲା, ଦୁଇଟି ଭଗ୍ନ ସଂଖ୍ୟା ଯୋଗ କରିବାର ବିଭିନ୍ନ ଉଦାହରଣ ଦେଖିଲ। ଦୁଇରୁ ଅଧିକ ଭଗ୍ନ ସଂଖ୍ୟା ମଧ୍ୟ ଯୋଗ କରିବାର ଆବଶ୍ୟକତା ପଡ଼ିପାରେ। ସେଭଳି ଗୋଟିଏ ଉଦାହରଣ ନିମ୍ନରେ ଦେଖ। ଉଦାହରଣ 3, 2 ବିଭକ୍ତ 3, 1 ବିଭକ୍ତ 4 ଓ 5 ବିଭକ୍ତ 6ର ଯୋଗଫଳ ନିର୍ଣ୍ଣୟ କର। ତିନୋଟି ସଂଖ୍ୟା ଦେଇଛି, ତ ଆମେ କ'ଣ କରିବା? ତିନୋଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଯେତେବେଳେ ଏଇଭଳିଆ ତିନୋଟି ସଂଖ୍ୟା ଦେଇଥିବ ଆଉ ତାହା ଅସଦୃଶ ଭଗ୍ନ ସଂଖ୍ୟା ହେଇଥିବ, ତୁମେମାନେ କ'ଣ କରିବ? ପ୍ରଥମେ ହରରୁ ସାଧାରଣ ହର ବାହାର କରିବ। ସାଧାରଣ ହର କିପରି ବାହାରେ ନା, ଦତ୍ତ ଭଗ୍ନ ସଂଖ୍ୟା ଗୁଡ଼ିକର ହରର ଗୁଣଫଳ କଲେ ବାହାରିଯିବ ସାଧାରଣ ହର। ନଚେତ୍ ସେହି ଦତ୍ତ ହର ଗୁଡ଼ିକର ଲସାଗୁ ବାହାର କର। ଲସାଗୁ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଲସାଗୁ ବାହାର କରି ଜାଣିଛ ପିଲାମାନେ? ଯଦି ନ ଜାଣିଛ, ତେବେ ଆମେ ସେଥିପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବା। ହେଲା, ପ୍ରଥମେ ଆମେ ଏବେ ଏଇ ତିନିଟାର ଲସାଗୁ ବାହାର କରିଦେବା। କ'ଣ ଦେଇଛି ଆମର? 2 ବିଭକ୍ତ 3 ମିଶାଣ 1 ବିଭକ୍ତ 4 ମିଶାଣ 5 ବିଭକ୍ତ 6। ଲସାଗୁ ଆମେ କାହାର କାହାର ବାହାର କରିବା? ହରମାନଙ୍କର ବାହାର କରନ୍ତି ଲସାଗୁ। 3, 4 ଆଉ 6। ତ 3, 4 ଆଉ 6ର ଲସାଗୁ କେତେ ହେବ? 12 ହେବ। ତ ଲସାଗୁ ବାହାର କରି ଜାଣିଛ ପିଲାମାନେ, ମୋତେ ଆଉ ବୁଝାଇବା ପାଇଁ ପଡ଼ିବନି। ଯଦି ତୁମେମାନେ ନ ଜାଣିଛ, ତେବେ ମୁଁ କେବେ କହିଦେବି ତୁମମାନଙ୍କୁ। ହେଲା, 2 ବିଭକ୍ତ 3କୁ ପ୍ରଥମେ ଆମେ ସମହର କରିବା। 3ରେ କେତେ ଗୁଣିଲେ ପିଲାମାନେ 12 ହେବ କହିଲ? 4। ତ ଆମେ ଯଦି ହରରେ 4 ଗୁଣୁଛନ୍ତି, ଲବରେ ବି 4 ଗୁଣିବା। ତ ଆମର ଉତ୍ତର କେତେ ହେଲା ଇଏ? 2 ବିଭକ୍ତ 4। ତାପରେ ଆମେ ପ୍ରଥମେ ସବୁଗୁଡ଼ିକୁ ସମହର କରିଦେବା। ଇଏ ହେଲା 1 ବିଭକ୍ତ 4। 4ରେ କେତେ ଗୁଣିଲେ 12 ହେବ? 3। ତ ଆମେ ଯଦି ହରରେ 3, ଲବରେ ବି 3 ଗୁଣିଲେ। ପୁଣି ମିଶାଣ ୟାକୁ ସମହର କରିବା, 5 ବିଭକ୍ତ 6। 6ରେ କେତେ ଗୁଣିଲେ ପିଲାମାନେ 12 ହେବ? 2। ତ ଉପରେ ବି 2 ଗୁଣିଲେ। ଏବେ ଆମେ ୟାର ଗୁଣଫଳ ବାହାର କରିବା। 2 ଚ 8, 3 ଚ 12, ମିଶାଣ 3 କେ 3, 4 ତିରି 12, ମିଶାଣ 5 ଦୁଣେ 10, 6 ଦୁଣେ 12। ସବୁ ସମହର ହେଇଗଲା। ଏବେ ଆମେ ୟାର ମିଶାଣ ଫଳ ବାହାର କରିଦେବା। ସାଧାରଣ ହର ହେଲା ଆମର 12, ଲବ ତିନିଟାକୁ ମିଶାଇଦେବା। 8 ମିଶାଣ 3 ମିଶାଣ 10। 10 8 18, 18 3 21। 21 ବିଭକ୍ତ 12 ହେଲା ଆମର ଉତ୍ତର। ହେଲା, ଏବେ 21 ବିଭକ୍ତ 12କୁ ତୁମେମାନେ କ'ଣ କରିବ? ମିଶ୍ର ଭଗ୍ନାଂଶରେ ପରିଣତ କରିଦେବ। ମିଶ୍ର ଭଗ୍ନାଂଶରେ ପରିଣତ କଲେ ଆମର ସିଏ କେତେ ହେବ? 1 ବିଭକ୍ତ 9, 1.9 ବିଭକ୍ତ 12 ହେଲା। ତ ଏତିକି ହେଲା ଆମର ଉତ୍ତର। ହେଲା, ଆମେ ଭଗ୍ନ ସଂଖ୍ୟାର ଯୋଗଫଳ ଜାଣିଗଲେ। ଏବେ ତୁମର ଏ ବହିରେ ଏଇ ଯେଉଁ ଉଦାହରଣ ଗୁଡ଼ାକ ଦେଇଛି, ସେଗୁଡ଼ିକୁ ତୁମେମାନେ ନିଜେ ଘରେ କରିକି ଦେଖ, ଅଭ୍ୟାସ କର ଏସବୁକୁ। ତାପରେ ଆମେ ଭଗ୍ନ ସଂଖ୍ୟାର ବିୟୋଗକୁ ଯିବା। ହେଲା, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।